ହାଏ ଫ୍ରେଣ୍ଡସ୍, ତାମିଲ ଭାଷାରେ ଡେଲି ୟୁଜ୍ ହେଉଥିବା ୱାର୍ଡ଼ ଏବଂ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ଆପଣମାନଙ୍କ ପାଇଁ ବାଛି ବାଛି ନେଇ ଆସିଛି, ଯାହାକି ଆପଣମାନେ ସହଜରେ ତାମିଲ ବୁଝିପାରିବେ ଏବଂ କହିପାରିବେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିନେବା ସେଗୁଡ଼ିକ କ'ଣ। ପ୍ରଥମେ ଜାଣିନେବା ଆସନ୍ତୁ। ଆସନ୍ତୁ ତାମିଲ ଭାଷାରେ ୱାଙ୍ଗେ, ୱାଙ୍ଗେ। ଏବଂ ଯାଆନ୍ତୁ ତାମିଲ ଭାଷାରେ ପୋଙ୍ଗେ, ପୋଙ୍ଗେ। ଭଲ ଭାବରେ ଜାଣି ରଖନ୍ତୁ। ତାପରେ ଜାଣିନେବା ଦିଅନ୍ତୁ। ଓଡ଼ିଆରେ ଦିଅନ୍ତୁ, ତ ତାକୁ ତାମିଲ ଭାଷାରେ କୁଡ଼ୁଙ୍ଗେ, କୁଡ଼ୁଙ୍ଗେ। ଏବଂ ନିଅନ୍ତୁ ତାମିଲ ଭାଷାରେ କ'ଣ କହିବା? ଏଡ଼େଙ୍ଗେ। ନିଅନ୍ତୁ, ଏଡ଼େଙ୍ଗେ। ଭଲ ଭାବରେ ଜାଣି ରଖନ୍ତୁ। ତାପରେ ଜାଣିନେବା ପଠାନ୍ତୁ। ଟଙ୍କା ପଠାଇଲା ଟାଇପ୍ରେ ଆପଣମାନେ ତାମିଲ ଭାଷାରେ କିପରି କହିବେ? ଆଣପଙ୍ଗେ, ମାନେ ଟଙ୍କା ପଠାଇବାକୁ ଆଣପଙ୍ଗେ। କାଶ ଆଣପଙ୍ଗେ, ପଇସାକୁ କାଶ କୁହନ୍ତି ବା ଟଙ୍କା କୁହନ୍ତି ପଣ। ଏବଂ ଦେଖନ୍ତୁ ପାରେଙ୍ଗେ। ତାପରେ ଜାଣିବା କୁହନ୍ତୁ ସୋଲେଙ୍ଗେ, ସୋଲେଙ୍ଗେ। ଏବଂ ପିଅନ୍ତୁ କୁଡ଼ିଙ୍ଗେ, କୁଡ଼ିଙ୍ଗେ। ଆପଣ ଯଦି କମ୍ପାନୀରେ କାମ କରୁଥାନ୍ତି, ଗୋଟେ ତାମିଲ ଲୋକଟିକୁ ଶୋଷ ଲାଗିଲା, ଆପଣ ତାକୁ ତାମିଲ ଭାଷାରେ କହିବେ ଆନା ତାନି କୁଞ୍ଜି କୁଡ଼ିଙ୍ଗେ, ମାନେ ପାଣି ଟିକେ ପିଇଦିଅ କହିବେ। ତାପରେ ଜାଣିନେବା ଦେଖାନ୍ତୁ କାଟେଙ୍ଗେ। ପଇସା ହଉ, ଯେଉଁ ଜିନିଷ ଲୁଚେଇ ରଖିଛନ୍ତି କହନ୍ତି ନା ଦେଖାନ୍ତୁ, ସେଇଭଳି ତାକୁ କହିବେ କାଟେଙ୍ଗେ, ମାନେ ଦେଖାଅ, ଦେଖାନ୍ତୁ, ଦେଖାଅ। ତାପରେ ଜାଣିନେବା ଲେଖନ୍ତୁ ଏଳେଦିଙ୍ଗେ। ତାପରେ ଜାଣିନେବା ରଖନ୍ତୁ। ତଳେ ଜିନିଷ ରଖିବା ସମୟରେ କହନ୍ତି ନା ରଖନ୍ତୁ, ତ ତାକୁ ତାମିଲରେ ବେଙ୍ଗେ, ବେଙ୍ଗେ। ଏବଂ ରୁହନ୍ତୁ, ଚାଲିଲା ବେଳେ କହନ୍ତି ରୁହନ୍ତୁ, ସେଭଳିଆ ତାକୁ ତାମିଲ ଭାଷାରେ ଇରିଙ୍ଗେ। ଏବଂ ମୋତେ ଜଣା ଅଛି, ତ ତାକୁ ତାମିଲ ଭାଷାରେ କ'ଣ କହିବା? ଏଣକେ ତେରିୟ। ଯେଉଁଟା ଜାଣିଥିବ, ତାମିଲ ଭାଷା ଯଦି ଜାଣିଥିବ, ତୁମେ କହିବ ଏଣକେ ତେରିୟ। ତାମିଲ ଲାଙ୍ଗୁଏଜ, ତାମିଲ ଏଣକେ ନାଲା ତେରିୟ, ମାନେ ଭଲ ଭାବେ ଜଣାଅଛି। ତାପରେ ଜାଣିବା ତାକୁ ଜଣାଅଛି, ଆଉଣକେ ତେରିୟ। ତାପରେ ଜାଣିବା ମୋତେ ଜଣା ନାହିଁ, ମାନେ ମୋତେ ଜଣା ନାହିଁ, ଏଣକେ ତେରିଆଦେ, ଏଣକେ ତେରିଆଦେ। ତାପରେ କହିବେ ମୋତେ ପସନ୍ଦ ଅଛି, ତ ତାକୁ ତାମିଲ ଭାଷାରେ ଏଣକେ ପିଡ଼ିକୁମ। ତୁମକୁ ଯଦି ପସନ୍ଦ ଥିବ, ମାନେ ତାମିଲ ଭାଷାରେ କହିବେ ଏଣକେ ପିଡ଼ିକୁମ। ତାପରେ ତାଙ୍କୁ ପସନ୍ଦ ଅଛି, ଆଉଣକେ ପିଡ଼ିକୁମ, ମାନେ ତାଙ୍କୁ ଆଉଣକେ ପିଡ଼ିକୁମ ମାନେ ପସନ୍ଦ, ପିଡ଼ିକୁମ ଅଛି ମାନେ ପସନ୍ଦ ଅଛି। ତାପରେ ମୋତେ ପସନ୍ଦ ନୁହଁ, ଏଣକେ ପିଡ଼ିକିଆଦେ, ଏଣକେ ପିଡ଼ିକିଆଦେ, ଏଇଭଳି ଭାବରେ କହିବେ। ତାପରେ ଜାଣିବା ମୋତେ ଦରକାର, ଏଣକେ ବେଣୁ। ଦରକାର ଯଦି କହିବେ ବେଣୁ। ଆଉ ମୋତେ ଦରକାର ନାହିଁ, ଏଣକେ ବେଣା ବା ଏଣ୍ଡା କହିଲେ ବି ଚଳିବ, ଏଣା କହିଲେ ବି ଚଳିବ, ସବୁ ସେମ୍ ଉଚ୍ଚାରଣ ହେବ। ତାପରେ ଜାଣିବା ତାଙ୍କୁ ଦରକାର, ଆଉଣକେ ବେଣୁ, ଆଉଣକେ ବେଣୁ, ତାଙ୍କୁ ଦରକାର। ଏବଂ ଆମକୁ ଦରକାର, ଏଙ୍ଗଳକୁ ବେଣୁ, ଏଙ୍ଗଳକୁ ବେଣୁ। ଏବଂ କେହି କେହି କହୁଛନ୍ତି ଏଣକ ବେଣୁ, ସବୁ ସେମ୍ ଉଚ୍ଚାରଣ, ଟିକେ କହିବା ଫରକ ହେଉଛି। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ବେଶୀ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ପୁରା ଭିଡ଼ିଓ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।